Jay Jagannath, welcome to Quick Support Odia YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜୁଲାଇ ମାସରେ ଆସିଲା ପାଞ୍ଚଟି ସରକାରୀ ଚାକିରି। ଏଥିରେ 20,000 ପ୍ଲସ୍ ପଦବୀ ପାଇଁ ଭେକେନ୍ସି ରହିଛି। ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, 10th, +2, +3, PG ପର୍ଯ୍ୟନ୍ତ ରହିଛି। ମାନେ ସବୁ ଯୋଗ୍ୟତା ପାଇଁ ଏଥିରେ କି ପଦବୀ ରହିଛି। ତେବେ ଏଥିରେ କ'ଣ ସବୁ ଅଦର ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏଥିରେ କି ସ୍ୟାଲେରୀ କେତେ ମିଳିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଆପ୍ଲାଏର ଶେଷ ତାରିଖ କେବେ ଏବଂ କ'ଣ ସବୁ ପୋଷ୍ଟ ପାଇଁ ଭେକେନ୍ସି ରହିଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଗୋଟିଏ ଭିଡ଼ିଓରେ ପାଞ୍ଚଟି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଏକା ସାଙ୍ଗରେ ପାଇବେ। ସୋ ଫ୍ରେଣ୍ଡସ୍, ପ୍ରଥମେ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ଟି ରହିଛି, ଅର୍ଗାନାଇଜେସନ୍ର ନେମ୍ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ଯେଉଁଟାକୁ ସର୍ଟରେ ଆମେ RRB ବୋଲି କହୁଛୁ। ଟୋଟାଲ୍ ଭେକେନ୍ସି 6557 ଗୋଟି ରହିଛି। ପୋଷ୍ଟ ନେମ୍ ଟେକ୍ନିସିଆନ୍ ଗ୍ରେଡ୍ I ଏବଂ 2I ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା 10th, ITI, diploma ବା ଡିଗ୍ରୀ ଇଞ୍ଜିନିୟରିଂ କିମ୍ବା ଆପଣମାନେ BSc କରିଥିଲେ ଏଥିରେ ଇଲିଜିବୁଲ୍ ହୋଇପାରିବେ। ଏଜ୍ ଲିମିଟ୍ସ 18ରୁ 33 ବର୍ଷ ରହିଛି, ଯେଉଁଟାକି ଗ୍ରେଡ୍ I ପାଇଁ। 18ରୁ 30 ବର୍ଷ ଗ୍ରେଡ୍ 3I ପାଇଁ ଏଥିରେ କି ଏଜ୍ ଲିମିଟ୍ ରହୁଛି। ଏହା ସହିତ ଏଜ୍ ରିଲାକ୍ସେସନ୍ ରହୁଛି ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ। ଯେଉଁମାନେ SC କିମ୍ବା ଆପଣଙ୍କର ST, ତାପରେ ଆପଣଙ୍କର ରହିଲେ SC ST ପାଇଁ ଏଥିରେ କି 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ଏବଂ ଅଦର ଯେଉଁମାନେ ରହିଲେ, ଯେମିତିକି OBC category, 3 ବର୍ଷ ରହୁଛି। PWD ପାଇଁ 10 ଇୟର୍ର ଏଜ୍ ରିଲାକ୍ସେସନ୍ ରହିଛି। ସ୍ୟାଲେରୀ କଥା ଯଦି ଆମେ ଦେଖିବା, 19,900ରୁ 29,200 ଟଙ୍କା ଷ୍ଟାର୍ଟିଂ ଦରମା ରହୁଛି। ଆପ୍ଲିକେସନ୍ ଫିସ୍ SC, ST, PWD category ପାଇଁ 250 ଟଙ୍କା ଆପ୍ଲିକେସନ୍ ଚାର୍ଜେସ୍। ଅଦର ଯେତେ ଗୁଡ଼ିଏ କ୍ୟାଟେଗୋରୀ ରହିଲେ, ଯେମିତିକି OBC, general category ପାଇଁ 500 ଟଙ୍କାର ଆପ୍ଲିକେସନ୍ ଚାର୍ଜେସ୍ ରହିଛି। ଏଇଟା ଆପଣଙ୍କର ରିଫଣ୍ଡ ହେଇଯିବ ଏକ୍ଜାମ୍ ଦେଲା ପରେ। ସିଲେକ୍ସନ୍ ପ୍ରୋସେସ୍ CBT, ମାନେ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଆପ୍ଲାଇର ମୋଡ଼ ଅନଲାଇନ୍ରେ କି ଆପ୍ଲାଏ କରିପାରିବେ। ଅଫିସିଆଲ୍ ସାଇଟ୍ ହେଉଛି rrb.railways.gov.in। ତ ଏଇ ପୋର୍ଟାଲରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ 30/6/2026ରୁ 29/7/2026। ତ ଏଇ ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଟପ୍ ଟୁରେ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ଟି ରହିଛି, ଅର୍ଗାନାଇଜେସନ୍ର ନେମ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକୁ ସର୍ଟରେ ଆମେ SBI ବୋଲି କହୁଛୁ। ଟୋଟାଲ୍ ଭେକେନ୍ସି 1500 ଗୋଟି ରହୁଛି। ପୋଷ୍ଟ ନେମ୍ ପ୍ରୋବେସନାରୀ ଅଫିସର ବା PO ବୋଲିକି ଆମେ ସର୍ଟରେ କି କହୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା graduation in any discipline. Age limit କଥା ଯଦି ଆମେ ଦେଖିବା, 21ରୁ 30 ବର୍ଷ ବୟସ ସୀମା ରହିଛି। OBC ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ, PWD ପାଇଁ 10 ବର୍ଷର ଏକ୍ସଟ୍ରା ଏଜ୍ ରହିଛି। ସ୍ୟାଲେରୀ କଥା ଯଦି ଆମେ ଦେଖିବା, ଷ୍ଟାର୍ଟିଂ ଦରମା 48,480 ଟଙ୍କା ପର୍ଯ୍ୟନ୍ତ ଏଥିରେ ସ୍ୟାଲେରୀ ରହୁଛି। ଆପ୍ଲିକେସନ୍ ଫିସ୍ OBC, unreserved category ଆଉ EWS ପାଇଁ 750 ଟଙ୍କା ରହୁଛି। SC ST ପାଇଁ ଏଥିରେ କି ନିଲ୍ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ପ୍ରିଲିମିନାରୀ ଏକ୍ଜାମ୍ ହେବ, ମେନ୍ ରିଟିନ୍ ଏକ୍ଜାମ୍ ହେବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଆପ୍ଲାଇର ମୋଡ଼ ଅନଲାଇନ୍ ଆପ୍ଲାଏ କରିପାରିବେ। ibpsreg.ips.in, ତ ଏଇ ପୋର୍ଟାଲକୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ ଦେଖିବା, 18/6/2026ରୁ 8/7/2026, ଏହି ଡେଟ୍ ଭିତରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ନେକ୍ସଟ ଟପ୍ ଥ୍ରୀରେ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ଟି ରହିଛି, ଅର୍ଗାନାଇଜେସନ୍ର ନେମ୍ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍, ଯେଉଁଟାକୁ ସର୍ଟରେ ଆମେ IOCL ବୋଲି ଆମେ କହୁଛୁ। ଟୋଟାଲ୍ ଭେକେନ୍ସି 1524 ଗୋଟି ରହୁଛି। ପୋଷ୍ଟ ନେମ୍ ଆପ୍ରେଣ୍ଟିସ୍ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ 10th, +2, +3, ITI, diploma ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତାହେଲେ ଇଲିଜିବଲ୍ ହୋଇପାରିବେ। ଏଜ୍ ଲିମିଟ୍ 18ରୁ 30 ବର୍ଷ ରହୁଛି। OBC ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ, PWD ପାଇଁ 10 ଇୟର୍ର ରିଲାକ୍ସେସନ୍ ରହିଛି। ସ୍ୟାଲେରୀ କଥା ଯଦି ଆମେ ଦେଖିବା, 11,500 ଟଙ୍କା ଷ୍ଟାର୍ଟିଂ ଷ୍ଟାଇପେଣ୍ଡ ବା ଦରମା ରହିଛି। ଆପ୍ଲିକେସନ୍ ଫିସ୍ SC ST PWD category ପାଇଁ ନିଲ୍ ରହିଛି। ଅଦର କ୍ୟାଟେଗୋରୀ ପାଇଁ ଏଥିରେ କି 500 ଟଙ୍କା ଚାର୍ଜେସ୍ ରହିଛି। ସିଲେକ୍ସନ୍ ପ୍ରୋସେସ୍ ମେରିଟ୍ ବେସିସ୍ରେ ଆଉ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲାଇର ମୋଡ଼ ଅନଲାଇନ୍ ହେବ। ଅଫିସିଆଲ୍ ସାଇଟ୍ ହେଇଛି iocl.com। Important date କଥା ଯଦି ଆମେ ଦେଖିବା, 29/6/2026ରୁ 28/7/2026। ତ ଏଇ ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଟପ୍ ଫୋର୍ରେ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ଟି ରହିଛି, ଅର୍ଗାନାଇଜେସନ୍ର ନେମ୍ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ସର୍ଟରେ ଯେଉଁଟାକୁ ଆମେ OSSSC ବୋଲି କହୁଛୁ। ଟୋଟାଲ୍ ଭେକେନ୍ସି 5989 ଗୋଟି ରହିଛି। Post name nursing officer. Educational qualification ଆପଣମାନେ ଡିପ୍ଲୋମା ଇନ୍ GNM କରିଥିବେ ବା BSc nursing ଯଦି କରିଛନ୍ତି, ତାହେଲେ ଇଲିଜିବୁଲ୍ ହୋଇପାରିବେ। ଏଜ୍ ଲିମିଟ୍ 21ରୁ 42 ବର୍ଷ ବୟସ ସୀମା ହେଇଥିବା ଦରକାର। ଯେଉଁମାନେ SC, ST, women ଏବଂ OBC, sorry, SEBC category belong କରୁଛନ୍ତି, 5 ବର୍ଷର ଏକ୍ସଟ୍ରା ଏଜ୍ ରହୁଛି। PWD category ପାଇଁ 10 ବର୍ଷ ଏକ୍ସଟ୍ରା ଏଜ୍ ରହିଛି। ସାଲେରୀ କଥା ଯଦି ଆମେ ଦେଖିବା, 29,200ରୁ 92,300 ଟଙ୍କା ପର୍ଯ୍ୟନ୍ତ ସାଲେରୀ ରହିଛି। Application fees SC, ST, PWD category ପାଇଁ ଆପଣଙ୍କର ଏଥିରେ କି ଦେଖନ୍ତୁ ନିଲ୍ ରହିଛି, ଆଉ ଅଦର କ୍ୟାଟେଗୋରୀ ପାଇଁ 500 ଟଙ୍କାର ଆପ୍ଲିକେସନ୍ ଚାର୍ଜେସ୍ ରହିଛି। ସିଲେକ୍ସନ୍ ପ୍ରୋସେସ୍ ରିଟିନ୍ ଟେଷ୍ଟ ହେବ ଆଉ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲାଏର ମୋଡ଼ ଅନଲାଇନ୍ ଆପ୍ଲାଏ କରିପାରିବେ। ଅଫିସିଆଲ୍ ସାଇଟ୍ ହେଉଛି OCCC.in। ତ ଏହି ପୋର୍ଟାଲରେ ଆପଣମାନେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ହେଲା 13/6/2026ରୁ 13/7/2026। ତ ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଟପ୍ ଫାଇଭ୍ରେ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ଟି ଆସିଛି, ଅର୍ଗାନାଇଜେସନ୍ର ନେମ୍ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଯେଉଁଟାକୁ ସର୍ଟରେ ଆମେ SSB ବୋଲି କହୁଛୁ। ଟୋଟାଲ୍ ଭେକେନ୍ସି 14 ଗୋଟି ରହୁଛି। Post name junior assistant. Educational qualification bachelor degree in any discipline. ତା ସହିତ ଆପଣମାନେ ବେସିକ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ସ୍କିଲ୍ ଆପଣଙ୍କର ଥିବା ଦରକାର। ଏଜ୍ ଲିମିଟ୍ 21ରୁ 42 ବର୍ଷ ବୟସ ସୀମା। SEBC, SC, ST, women category ପାଇଁ 5 ବର୍ଷ, PWD category ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ସାଲେରୀ କଥା ଯଦି ଆମେ ଦେଖିବା, 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ହାୟର ସାଲେରୀ ରହୁଛି। ଆପ୍ଲିକେସନ୍ ଫିସ୍ SC, ST ପାଇଁ ଆପଣଙ୍କର 200 ଟଙ୍କା ଆପ୍ଲିକେସନ୍ ଚାର୍ଜେସ୍ ଆଉ ଅଦର କ୍ୟାଟେଗୋରୀ ପାଇଁ 500 ଟଙ୍କା ଆପ୍ଲିକେସନ୍ ଚାର୍ଜେସ୍ ରହୁଛି। ସିଲେକ୍ସନ୍ର ପ୍ରୋସେସ୍ ରିଟିନ୍ ଟେଷ୍ଟ ହେବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲାଏର ମୋଡ଼ ଅନଲାଇନ୍ ଆପ୍ଲାଏ କରିପାରିବେ। ଅଫିସିଆଲ୍ ସାଇଟ୍ଟି ରହୁଛି ssbodisha.ac.in। ତ ଏହି ପୋର୍ଟାଲରେ ଆପଣମାନେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ଟି ହେଉଛି 1/8/2026, 18/8/2026। ତ ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ସରି, ଏଇଟା 1/7, ମାନେ 1 ଜୁଲାଇ 2026ରୁ 18 ଅଗଷ୍ଟ 2026 ଭିତରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ପାଞ୍ଚଟି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍, ଯେଉଁଟାକି ଜୁଲାଇ ମାସରେ କି ଆପ୍ଲାଏ ଚାଲିଛି। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.